ବିଜେପିର ମାନସ ମନ୍ଥନ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଦଳର ସାଂଗଠନିକ ଏବଂ ରାଜନୈତିକ ସ୍ଥିତି ନେଇ ଚାଲିଛି ବିଚାର ବିମର୍ଶ। ଆଜି ଦ୍ୱିତୀୟ ଦିନରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଘୋଟାଲା, ଶିଶୁ ନିଖୋଜ ଘଟଣା, ନାରୀ ନିର୍ଯାତନା, ସୀମା ବିବାଦ, ମଠ ମନ୍ଦିର ଭଙ୍ଗା ପ୍ରସଙ୍ଗ ଆଦି ସ୍ଥାନ ପାଇବ। ଏହା ସହିତ କେନ୍ଦ୍ରୀୟ ଯୋଜନା ବାଟବଣା, ଚାଷୀ ସମସ୍ୟା, ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ। ଗତକାଲି ପ୍ରଥମ ଦିନରେ ବସିଥିଲା ପଦାଧିକାରୀଙ୍କ ବୈଠକ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହା ପୂର୍ବରୁ ବସିଥିଲା ଦଳର କୋର୍ କମିଟି ବୈଠକ। ରାଜ୍ୟ ନେତାଙ୍କୁ ଦିଆଯାଇଥିବା ଟାସ୍କ କେତେଦୂର ପୂରଣ ହୋଇଛି ସେ ନେଇ ଜବାବ ତଲବ କରିଥିଲେ ପ୍ରଭାରୀ ପୁରନ୍ଦେଶ୍ୱରୀ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବିଜେପି ରାଜ୍ୟ ବିଜେପି ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ 2 ଦିନ ହିସାବରେ ଯେଉଁ 2 ଦିନିଆ ଗସ୍ତ ରହିଛି ଏବଂ ଆଜି ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ, କାହିଁକି ନା ଇଏ ପୁରା ଯାହା କୁହାଯାଉଛି ଗୋଟେ ରୋଡ ମ୍ୟାପ୍ ତିଆରି କରାଯିବ ଆଗାମୀ ପିପିଲି ଇଲେକ୍ସନ କଥା କୁହନ୍ତୁ ବା ଆଗକୁ କ'ଣ ରଣନୀତି ରଖିବ ଦଳ ତରଫରୁ, କ'ଣ ରଣନୀତି ରହିବ ବା କ'ଣ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇପାରିବ, କେମିତି ଓଡ଼ିଶାରେ ବିଜେପି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ, ଇଏ ସବୁକୁ ନେଇକି ଡି ପୁରନ୍ଦେଶ୍ୱରୀଙ୍କର ଏ ଗସ୍ତ ବୋଲି କୁହାଯାଉଛି। ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଛି ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ?
ଦେଖନ୍ତୁ ମୌସୁମୀ, ଆମେ କହି ରଖିବାକୁ ଚାହିଁବା ଯେ ଗତକାଲିଠୁ ବିଜେପିର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ 2 ଦିନିଆ ଆରମ୍ଭ ହୋଇଥିଲା, ପ୍ରଥମ ଦିନରେ କୋର୍ କମିଟିର ବୈଠକ ବସିଥିଲା, ତା ସହିତ ରାଜ୍ୟ ପଦାଧିକାରୀଙ୍କ ବୈଠକ ବସିଥିଲା, ଯେଉଁଥିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ରାଜ୍ୟର ରାଜନୈତିକ ସ୍ଥିତିକୁ ନେଇକି ଏବଂ ବିଜେପିର ସାଂଗଠନିକ ସ୍ଥିତିକୁ ନେଇକି ଆଲୋଚନା କରାଯାଇଥିଲା। ରାଜ୍ୟ ପ୍ରଭାରୀ ଯିଏ ଅଛନ୍ତି ଡି ପୁରନ୍ଦେଶ୍ୱରୀ କୋର୍ କମିଟି ସହିତ ଆଲୋଚନା କରିଥିଲେ ପ୍ରଥମେ ଯେ ପ୍ରସଙ୍ଗ କ'ଣ ରହିଛି, କେଉଁ ପ୍ରସଙ୍ଗକୁ ରାଜ୍ୟ କାର୍ଯ୍ୟକାରିଣୀରେ ନିଆଯିବା ଆବଶ୍ୟକତା ଅଛି। ଏବଂ କୋର୍ କମିଟି ବୈଠକ ପରେ ଗତକାଲି ପୁଣି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ପଦାଧିକାରୀଙ୍କ ବୈଠକ ବସିଥିଲା, ଯେଉଁଥିରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବୈଠକରେ ଅନେକ ଗୁଡ଼ିଏ ପ୍ରସ୍ତାବ ଉପରେ ଆଲୋଚନା ହେଇଛି। ଆଜି ହେଉଛି ଦ୍ୱିତୀୟ ଦିନ, ଆପଣ ଦେଖୁଛନ୍ତି ଦ୍ୱିତୀୟ ଦିନର ଚିତ୍ର। ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ଏଠି ଆସୁଛନ୍ତି ଏବଂ ବିଜେପିର ହେଉଛି ଯେଉଁମାନେ ଆସୁଛନ୍ତି ସେ ସଭାପତି ହୁଅନ୍ତୁ ବା ସାଧାରଣ କର୍ମକର୍ତ୍ତା, ସମସ୍ତେ ଏଠି ରେଜିଷ୍ଟ୍ରେସନ କରିବେ ଏବଂ ଏଇ ନେଇକି ଆଜି ଆଲୋଚନା କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ। ସମୀର ମହାନ୍ତିଙ୍କ ଅଭିଭାଷଣ ପ୍ରଥମେ ଅଛି, ତାପରେ ଦୁଇ କେନ୍ଦ୍ରମନ୍ତ୍ରୀ ଅଭିଭାଷଣ ରଖିବେ, ରାଜ୍ୟ ପ୍ରଭାରୀ ଅଭିଭାଷଣ ରଖିବେ। ଆମ ସହିତ ଅଛନ୍ତି ଏଠି ରାଜ୍ୟ ସଭାପତି, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ସମୀର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନକୁ। ଆଜି କାର୍ଯ୍ୟକାରିଣୀ, ଗତକାଲି କୋର୍ କମିଟି ବୈଠକରେ ପ୍ରସଙ୍ଗ ସ୍ଥିର ହୋଇଛି କ'ଣ ରାଜ୍ୟ କାର୍ଯ୍ୟକାରିଣୀକୁ ଆସିବ ଏବଂ ପଦାଧିକାରୀ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ରାଜ୍ୟର ରାଜନୈତିକ ସ୍ଥିତି ଗୋଟେ କଥା, ଦ୍ୱିତୀୟ କଥା ହେଉଛି ସାଂଗଠନିକ ଚିତ୍ର କିଭଳି ଭାବରେ ଆଜି ଏଠି ଉପସ୍ଥାପନ କରାଯିବ କାର୍ଯ୍ୟକାରିଣୀରେ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଦଳକୁ ଆଗକୁ ନେବା ପାଇଁ ଆଜିର ଏହି ବୈଠକ?
ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ କାର୍ଯ୍ୟକାରିଣୀ ଆମର ଅନୁଷ୍ଠିତ ହେଇଥାଏ। ଆମ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ହେଲା ପରେ ଗତ 21 ତାରିଖ ଦିନ ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ତରର ଏକ୍ଜିକ୍ୟୁଟିଭ୍ ଅନୁଷ୍ଠିତ ହେଇଥିଲା। ତାରି ଅନୁସାରେ ଆମର ରାଜ୍ୟରେ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ପ୍ରକାର ସାଙ୍ଗଠନିକ ରାଜନୈତିକ ସ୍ଥିତି, ରାଜ୍ୟର ସାମ୍ପ୍ରତିକ ସ୍ଥିତି ଏସବୁ ବିଷୟରେ ଆଲୋଚନା ହେବ।
ଆଉ ଗୋଟେ କଥା ରହିଲା, ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟେ ଟ୍ୟାକ୍ସ ଦେଇଛନ୍ତି ବା ସମସ୍ତଙ୍କୁ ଗୋଟେ ଟାଇମ୍ ଫ୍ରେମ୍ ଦେଇଛନ୍ତି। ଅଟଳଜୀଙ୍କ ଯେଉଁ ଜୟନ୍ତୀ ରହିଛି ଡିସେମ୍ବର 25 ସୁଦ୍ଧା ସବୁ ବୁଥରେ ଯେଉଁ ବୁଥ୍ ପ୍ରମୁଖ ଅଛନ୍ତି ସେମାନଙ୍କ ନିଯୁକ୍ତି କରାଯିବ। ଏ ନେଇକି କେତେ କାର୍ଯ୍ୟକ୍ରମ ଆଗକୁ ଯାଇଛି ଏବଂ ଆଜିର ଏଇ କାର୍ଯ୍ୟକ୍ରମ ପରେ କର୍ମକର୍ତ୍ତା ସବୁ ବୁଥ୍ ମୁହାଁ ହେବେ, ଏଭଳି ବାର୍ତ୍ତା ଆଜି ଯିବ କି?
ନିଶ୍ଚିତ ରୂପେ ସେ ସାଙ୍ଗଠନିକ ଚର୍ଚ୍ଚା ସବୁ ହେବ। ଏ କାର୍ଯ୍ୟକାରିଣୀ ସରିଲା ପରେ ଆପଣମାନଙ୍କୁ ବ୍ରିଫ୍ କରାଯିବ।
ଆପଣ ଶୁଣୁଥିଲେ ଯେ କାର୍ଯ୍ୟକାରିଣୀରେ ପରେ ହିଁ ନେତାମାନେ ସବୁ ବୁଥ୍ ମୁହାଁ ହେବେ। ଏଠି ଆମେ ଆଉ ଏକ ସୂଚନା ଦେବାକୁ ଚାହିଁବା, ଆଜିର ଯେଉଁ କାର୍ଯ୍ୟକାରିଣୀ ରହିଛି ଏଠି ଅଛନ୍ତି ଆଉ ଜଣେ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ବତନ ବିଧାୟକ ରବି ନାୟକ। ରବିବାବୁ, ଗ୍ରାଉଣ୍ଡରେ ଅନେକ ଗୁଡ଼ିଏ କଥା ଅଛି, ଆଜି ମଧ୍ୟ ଆସିଛି ଏଠି ଆପଣଙ୍କର ଓଡ଼ିଶା ବିକାଶରେ ବାଧକ ରାଜ୍ୟ ସରକାର ଏଭଳି ପ୍ରସଙ୍ଗ ରଖିଛନ୍ତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଛି, ଧାନ ମଣ୍ଡି କଥା ଅଛି, କିଭଳି କାର୍ଯ୍ୟକାରିଣୀ ଏସବୁ ଉପରେ ମଧ୍ୟ ମୋହର ବାଜିବ, ଆକୁ ନେଇକି କିଭଳି ଲୋକଙ୍କ ପାଖକୁ ଯିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବିଷୟ ଗୁଡ଼ାକ ରାଜ୍ୟ କାର୍ଯ୍ୟକାରିଣୀ ନିଷ୍ପତ୍ତି ନେଇଛନ୍ତି, ଏ ହେଉଛି ଓଡ଼ିଶା ପାଇଁ ଗୁରୁତ୍ୱର ବିଷୟ। ଆଉ ସେ ଗୁରୁତ୍ୱକୁ ନେଇ ଆଜି ଯେଉଁ କାର୍ଯ୍ୟକାରିଣୀ ହେବ, ଏ କାର୍ଯ୍ୟକାରିଣୀ ଆଲୋଚନା ହେବ। ଆମେ ବିଗତ ଦିନରେ ବି ଆନ୍ଦୋଳନ କରିଛୁ, ବିଗତ ଦିନରେ ବି ଲୋକଙ୍କ ପାଖକୁ ଯାଇଛୁ।
ଯେଉଁ ସମସ୍ୟା ଅଛି ଓଡ଼ିଶା ପ୍ରଦେଶରେ ଏବଂ ଯେଉଁ ଅର୍ଥ ଆସୁଛି କେନ୍ଦ୍ର ସରକାରଙ୍କ ପାଖରୁ, ସେଇ ଅର୍ଥ ଆଜି ଯେଉଁ ପ୍ରକାର ବାଟମାରଣା ହେଉଛି, କାମ ହେଇପାରୁନି, ଅର୍ଥ ଫେରିଯାଉଛି ଏବଂ ଯେଉଁ ପ୍ରକାର ଭାବରେ ଉନ୍ନତି ହେବା କଥା ଯେ ନରେନ୍ଦ୍ର ମୋଦିଙ୍କର ସଂକଳ୍ପ ପୂର୍ବ ଭାରତର ଯଦି ବିକାଶ ହେବ ତାହେଲେ ଭାରତବର୍ଷ ବିକାଶ ହେଇପାରିବ। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେଉଁ 20 ବର୍ଷରେ ଯେଉଁ ପ୍ରକାର ଶାସନ ଚାଲିଛି, ଯେଉଁ ପ୍ରକାର ଉନ୍ନତି ହେବା କଥା, ଯେଉଁ ପ୍ରକାର କାମ ହେବା କଥା, ଯେଉଁ ପ୍ରକାର ଖର୍ଚ୍ଚ ହେବା କଥା, ଯେଉଁ ପ୍ରକାର ଉସି ପଠାଇବା କଥା, ଏସବୁ ହେଇପାରୁନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୌସୁମୀ, ଏଠି ଆଉ ଥରେ ମୁଁ କହିବାକୁ ଚାହୁଁଛି ପୁରା ଯାହା ଚିତ୍ର ରହିଛି ଆଜି କାର୍ଯ୍ୟକ୍ରମ ବାବଦରେ ଯଦି ପୁରା ସୂଚନା ଦେବା, 11ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ରାଜ୍ୟ ସଭାପତିଙ୍କର ଅଭିଭାଷଣ ଅଛି, ତା ସହିତ ରାଜ୍ୟ ପ୍ରଭାରୀ ମଧ୍ୟ ଅଭିଭାଷଣ ରଖିବେ। ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର କାର୍ଯ୍ୟକାରିଣୀକୁ ଉଦ୍ବୋଧନ ଦେବେ। ତାପରେ ରାଜନୈତିକ ଚିଠା ପ୍ରସ୍ତାବ ଆସିବ, ଯେଉଁଥିରେ ଦୁଇଟି ପ୍ରସ୍ତାବ ଅଛି କାର୍ଯ୍ୟକ୍ରମ, ଓଡ଼ିଶା ବିକାଶରେ ରାଜ୍ୟ ସରକାରଙ୍କ ବାଧକ ଆଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ତାପରେ ଦ୍ୱିତୀୟାର୍ଦ୍ଧରେ ରହିଛି ଏ ଅନେକ ଗୁଡ଼ିଏ ପ୍ରସ୍ତାବ ଅଛି, 3ଟାରୁ ଆରମ୍ଭ ହେବ, ଯେଉଁଥିରେ ସୀମା ବିବାଦ ପ୍ରସଙ୍ଗ ମଧ୍ୟ ବିଜେପି କାର୍ଯ୍ୟକାରିଣୀରେ ସ୍ଥାନ ପାଇଛି। ସୀମା ବିବାଦ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ତା ସହିତ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, ଏଇଟା ହେଉଛି ପାର୍ଟିର ଗୁରୁତ୍ୱପୂର୍ଣ୍ଣ କାମ। ରାଜନୈତିକ ଦୃଷ୍ଟିକୋଣରୁ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆଲୋଚନା କରାଯିବ, ସାଙ୍ଗଠନିକ ବିଷୟ ହେବ ଏବଂ ଆଗାମୀ କାର୍ଯ୍ୟପନ୍ଥା ଦଳର କ'ଣ ରହିବ, ଦଳ କିଭଳି ଭାବରେ ବୁଥ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ଆଲୋଚନା ହେବ ଏବଂ ଅର୍ବାନ ଇଲେକ୍ସନ ଉପରେ ମଧ୍ୟ ଆଲୋଚନା କରାଯିବ। ନିଶ୍ଚିତ ଭାବରେ ଏସବୁ ଦୃଷ୍ଟିରୁ ଆଜିର କାର୍ଯ୍ୟକାରିଣୀ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ କାର୍ଯ୍ୟକାରିଣୀ ପରେ ଆମେ କହିପାରିବା ବିଜେପିର ନେତା ନିଶ୍ଚିତ ଭାବରେ ଯେଉଁ ଟ୍ୟାକ୍ସ ଦେଇଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ କଥା କୁହନ୍ତୁ ବା କାର୍ଯ୍ୟକାରିଣୀରେ ଯେଉଁ ରଣନୀତି ତିଆରି ହେବ ତାକୁ ନେଇକି ବୁଥ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବେ। ମୌସୁମୀ,
ବିଲକୁଲ ପ୍ରଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି ପ୍ରଶାନ୍ତ, ଏବଂ ବର୍ତ୍ତମାନ ଯେହେତୁ ଆଜି ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ, କ'ଣ ସବୁ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯିବ ଏବଂ କ'ଣ କହୁଛନ୍ତି ନେତାମାନେ ଦଳର, ଏବଂ ଡି ପୁରନ୍ଦେଶ୍ୱରୀଙ୍କର ଏ ଯେଉଁ ଦୁଇଦିନିଆ ଗସ୍ତ ରହିଛି, ଏ ଗସ୍ତର ମହତ୍ତ୍ୱ ବା ଗୁରୁତ୍ୱ କେତେ ରହୁଛି ରାଜ୍ୟ ବିଜେପି ପାଇଁ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଆପଣ ଦେଖୁଛନ୍ତି।
ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।